ନିହାତି ପକ୍ଷରେ ଆପଣ ଯାହା କହୁଥିଲେ, କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ଯେ ଭୋଟର ଏଥର ସାଇଲେଣ୍ଟ ଥିଲେ। ଭୋଟର ନିଜ ମନ ଭିତରେ ରଖିଥିଲେ ନେତା କିପରି ବାଛିବେ। ଯଦିଓ ପ୍ରଚାର କାର୍ଯ୍ୟ ଜୋରସୋର ଥିଲା, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେମିତି ସୂଚନା ଦେଉଥିଲି ଯେ ଯେତିକି ସମୟ ଗଡ଼ି ଗଡ଼ି ଯିବ, ଭୋଟରଙ୍କ ସଂଖ୍ୟା ବଢ଼ିବ। ଯେହେତୁ ମତଦାନର ଯେଉଁ ମାତ୍ରା ଥାଏ, ଯେଉଁ ପରସେଣ୍ଟେଜ ଥାଏ, ଏଥର ବଢ଼ିବାର ଆଶଙ୍କା କରାଯାଉଛି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଆମେ ଅଛୁ ମୁଣ୍ଡେର ଗାଁରେ, ଯୁଯୁମୁରାର ମୁଣ୍ଡେର ଗାଁରେ ଅଛୁ। ଦୁଇଟି ବୁଥ୍ ଅଛି। ଆପଣ ଦେଖନ୍ତୁ, ଲୋକ ବର୍ତ୍ତମାନ ଭିଡ଼ ଲାଗିବା ଆରମ୍ଭ ହୋଇଗଲେଣି। କୋଭିଡ ଗାଇଡ଼ଲାଇନକୁ ପାଳନ କରାଯାଉଛି, ଲୋକମାନେ ସଚେତନ ଅଛନ୍ତି। ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁ ଭୋଟରମାନେ ଆସୁଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ରହୁଛି। ଏଇ ଯେଉଁ କଥା କୁହାଯାଉଥିଲା, କୋଭିଡ ଗାଇଡ଼ଲାଇନର କଥା କୁହାଯାଉଥିଲା, କୋଭିଡ ଗାଇଡ଼ଲାଇନ କେଉଁଠି ନା କେଉଁଠି ତ୍ରୁଟି ହେବ ବୋଲି କଥା କହୁଥିଲା, କିନ୍ତୁ ମାସ୍କ ରହୁଛି। ଏ ଗୋଟେ ହେଉଛି ସବୁଠୁ ବଡ଼ ଜିନିଷ। ଭିତରକୁ ଗଲେ ତାଙ୍କ ହାତକୁ ବିଶୋଧନ କରାଯାଉଛି, ତାପରେ ସେମାନେ ଭିତରକୁ ଯାଉଛନ୍ତି। କିନ୍ତୁ ମତଦାନ ଧୀରେ ଧୀରେ ବଢ଼ୁଛି। ଯେତିକି ସମୟ ଗଡ଼ି ଗଡ଼ି ଯିବ, ଲୋକ ସେତିକି ଭୋଟ କେନ୍ଦ୍ରକୁ ଆସିବେ, ନିଜ ମତ ସାବ୍ୟସ୍ତ କରିବେ। ଯେହେତୁ ଆପଣ ଦେଖନ୍ତୁ, 5 ବର୍ଷ ପାଇଁ ନେତା ବାଛିବେ, ଅଞ୍ଚଳ ଯିଏ ବିକାଶ କରିବ ସେଇଭଳି ନେତା ସମସ୍ତଙ୍କ ମୁହଁରେ ରହୁଛି। ନୂତନ ଭୋଟର ଆସୁଛନ୍ତି, ତାଙ୍କ ମନରେ ଖୁସି ରହୁଛି। ଯେହେତୁ ଗଣତନ୍ତ୍ର ଏ ମହାନ ପର୍ବରେ ସେମାନେ ସାମିଲ ହେଉଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବେ, ନିଜର ନେତା ବାଛିବେ। ତ କେଉଁଠି ନା କେଉଁଠି ଆମେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ବୁଥକୁ ଯେତେବେଳେ ଆମେ ପରିଦର୍ଶନ କରୁଛୁ, ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଗାଁ ଦୂର ଦୂର ଗାଁରୁ ମଧ୍ୟ ଲୋକ ଆସୁଛନ୍ତି ମତଦାନ କରିବା। ବୟସ୍କ ଲୋକ ହୁଅନ୍ତୁ, ନୂତନ ଭୋଟର କଥା କୁହନ୍ତୁ କିମ୍ବା ମଧ୍ୟମ ଧରଣର ଲୋକ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି। 5 ବର୍ଷ ପାଇଁ ନେତା ବାଛିବେ। ତ ଯେଉଁ ବୁଥ ଗୁଡ଼ିକ ରହୁଛି, ବୁଥ ଗୁଡ଼ିକ ଧୀରେ ଧୀରେ ଭିଡ଼ ରହୁଛି। ତ ଇଏ ହେଉଛି ଆପଣ ଦେଖୁଥିବେ ମୁଣ୍ଡେର ଗାଁର ଦୃଶ୍ୟ। ଦୁଇଟି ବୁଥ ଅଛି, ଗୋଟିଏ ସ୍କୁଲରେ ଦୁଇଟି ବୁଥ କେନ୍ଦ୍ର ଚାଲିଛି ଆଉ ଲୋକଙ୍କର ଭିଡ଼ ବଢ଼ିବାରେ ଲାଗୁଛି ଯେତିକି ସମୟ ହେବ। ଯେହେତୁ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ମତଦାନ କରିବାର ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଭିତରେ ମତଦାନ କରିବେ। ଦିନ 1ଟା ଭିତରେ ଯେତିକି ଲୋକ ପ୍ରିମିୟସ୍ ଭିତରକୁ ପ୍ରବେଶ କରିବେ ବା ବାଉଣ୍ଡ୍ରି ଭିତରେ ପ୍ରବେଶ କରିବେ, ସମସ୍ତଙ୍କୁ ଚିଟ୍ ଦିଆଯିବ। ଦିନ 1ଟା ପରେ ଯଦି ଭୋଟିଂ କରାଯାଏ, ଯେଉଁମାନେ ଥିବେ ଭିତରେ, ତାପରେ ମତଦାନ କରାଯିବ। କିନ୍ତୁ ଆମେ କହିବା, ସକାଳ ଆପଣ ଦୃଶ୍ୟ ଦେଖୁଥିଲେ, ସକାଳ 7 ବଜାରୁ ଲୋକମାନେ ଲାଗିବା ଆରମ୍ଭ କରୁଥିଲେ। ୟା ଆଗ ବୁଥ ଆମେ ଯେତେବେଳେ ଦେଖୁଥିଲୁ, ଆଉ ବର୍ତ୍ତମାନ ବୁଥ ଦେଖନ୍ତୁ ଆପଣ, ନାଇଁ ନଥିବା ଭିଡ଼ ଏବେ ଲାଗିବା ଆରମ୍ଭ କଲାଣି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ବିଷ୍ଣୁ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆଗାମୀ ସମୟରେ ହୁଏତ ଏହି ସଂଖ୍ୟା ଆହୁରି ବଢ଼ିବ, ଯେତେବେଳେ ମତଦାନର ସମୟ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ।